ଆଠଗଡ଼ ବନଖଣ୍ଡ ନରସିଂହପୁର ଅଞ୍ଚଳରୁ ବାଘ ଶିକାରୀ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଲେ ନରସିଂହପୁର ପାତ୍ରବାଘ ଗାଁର ଇଚ୍ଛାନନ୍ଦ ଜାନି। ତାଙ୍କ ନିକଟରୁ ଏକ କଲରାପତରିଆ ଚିତା ବାଘର ଛାଲ ସହ ଗୋଟିଏ ବନ୍ଧୁକ ଜବତ ହୋଇଛି। ତେବେ ବାଘ ଛାଲ ଏକ ବର୍ଷ ତଳର ବୋଲି ଆଠଗଡ଼ ବନଖଣ୍ଡ ଅଧିକାରୀ ସସ୍ମିତା ଲେଙ୍କା ସୂଚନା ଦେଇଛନ୍ତି। ଇଚ୍ଛାନନ୍ଦ ଜାନି ଅନେକ ବନ୍ୟଜନ୍ତୁ ଶିକାରରେ ପୂର୍ବରୁ ସମ୍ପୃକ୍ତ ଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଆଠଗଡ଼ ନରସିଂହପୁର ଅଞ୍ଚଳରୁ ଜଣେ ବାଘ ଶିକାରୀକୁ ଗିରଫ କରାଯାଇଥିଲା।
ଆଉ ବଡ଼ମ୍ବା ଏରିଆରୁ ସେଇଠୁ ସେଇ ଲୋକଟାକୁ ଧରା ହେଇଥିଲା ଆଉ ସେଇଟା ତା ପାଖରୁ ଗୋଟେ ଲିଓପାର୍ଡ଼ର ଗୋଟେ ସ୍କିନ୍ଟା ରିକଭର ହେଇଛି। ତାଙ୍କର ଗୋଟେ ଗ୍ରୁପ୍ ଅଛି ବୋଲି ସେ ଯାହା କହୁଛି। ସେମାନେ ଆଠମଲ୍ଲିକ ଆଉ ସାତକୋଶିଆ, ଆଠଗଡ଼ ଏଇସବୁ ଏରିଆରେ ସେମାନେ ପ୍ରାୟ ସବୁ ଶିକାର କରିଥାନ୍ତି। ହରିଣ, ବାରହା ଏଇସବୁ ଶିକାର ସେମାନେ କରୁଛନ୍ତି, ସେଇଟା ଆଡ଼ମିଟ୍ କରୁଛନ୍ତି। ଆଉ ଏଇଟାକୁ ସେମାନେ ଗୋଟେ ବର୍ଷ ତଳେ ଶିକାର କରିଥିଲେ ବୋଲି ଆଉ ସେଇଟାକୁ ଟ୍ରେଡ୍ କରିବାକୁ ଚେଷ୍ଟା କରୁଥିଲେ ବୋଲି ଆଡ଼ମିଟ୍ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ପୂର୍ବରୁ ମଧ୍ୟ ନରସିଂହପୁର ଅଞ୍ଚଳରୁ ଜଣେ ବାଘ ଶିକାରୀକୁ ଗିରଫ କରାଯାଇଥିଲା, ପୁଣି ଥରେ ଜଣେ ବାଘ ଶିକାରୀକୁ ଗିରଫ କରାଯାଇଛି ନରସିଂହପୁର ଅଞ୍ଚଳରୁ। ତ ସିଧାସଳଖ ଏହା ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ କିଭଳି ଭାବେ ସେଠାରେ ବେଧଡ଼କ ଚାଲିଛି ବାଘ ଶିକାର ଏବଂ ଗୋଟେ ପ୍ରକାର ଉଦ୍ବେଗ, ନିଶ୍ଚିତ ଭାବେ ଉଦ୍ବେଗର ବିଷୟ।
ନିଶ୍ଚିତ ଯଦି କହିବା, ଦେଖ ସୁନିତା, ଆଠଗଡ଼ ଅଞ୍ଚଳରେ କେବଳ ବାଘ ନୁହେଁ, ୟା ପୂର୍ବରୁ ଜଣେ ହାତୀ ଶିକାରୀକୁ ମଧ୍ୟ ଗିରଫ କରିଥିଲେ, ଯୋଉ ଡିଏଫଓ ବର୍ତ୍ତମାନ ସସ୍ମିତା ଲେଙ୍କା ଅଛନ୍ତି। ବର୍ତ୍ତମାନ ଆଠଗଡ଼ ଏକ ମାନେ ଶିକାରୀ ପ୍ରବଣ ଭାବରେ ପରିଚିତ ହେଲାଣି ସାରା ଓଡ଼ିଶା ବର୍ଷରେ। ଯଦି କହିବା, ଆଜି ଯେତେବେଳେ ସେ ଯୋଉ ଶିକାରୀକି ଧରା ହେଲା, ସେ ଶିକାରୀ ଫେରାର ହେବାକୁ ବସିଥିଲା, କିନ୍ତୁ କୌଣସି ପ୍ରକାର ତାକୁ କାବୁ କରିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ। ଡିଏଫଓ ନିଜେ ମଧ୍ୟ ଉପସ୍ଥିତ ରହିଥିଲେ ସେଥିରେ। ଏବଂ ଇଏ କେବଳ ବାଘ ଶିକାର ନୁହଁ, ଇଏ ବାଘ ଶିକାର କରିଛି, ହାତୀ ଶିକାର ମଧ୍ୟ କରିଥିବା ଯାହା ସୂଚନା ମିଳୁଛି ମଧ୍ୟ। ଏବଂ ହରିଣଠୁ ସମ୍ବର ଯେତେ ସବୁ ବନ୍ୟଜନ୍ତୁ ପ୍ରାଣୀ ଅଛନ୍ତି, ଇଏ ଶିକାର ମଧ୍ୟ କରେ। ଏବଂ ୟାଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ ଗ୍ରୁପ ରହିଛି ଏବଂ ଗ୍ରୁପ ରହିବା ସହିତ ଆଠମଲ୍ଲିକ, ସାତକୋଶିଆ ଏବଂ ଆଠଗଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏମାନଙ୍କର ଆଧିପତ୍ୟ ଗୋଟେ ବିସ୍ତାର କରୁଛନ୍ତି ଏବଂ ଗ୍ରୁପ ସହିତ ଏମାନେ ଶିକାର କରନ୍ତି। ଏବଂ ଯେତିକି ଆମେ ଜାଣିବାକୁ ପାଇଛୁ, ଇଏ ଗୋଟିଏ ଯୋଉ ବାଘର ଛାଲ, ଏ ବାଘ ଛାଲଟି ମିନିମମ୍ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏମାନେ ବିକ୍ରି କରିଥାନ୍ତି ରାଜ୍ୟ ବାହାରକୁ। ଏବଂ ରାଜ୍ୟ ବାହାରକୁ ସେ ଫରେନକୁ ଯିବା, ବିଦେଶକୁ ମଧ୍ୟ ୟାକୁ ପଠାଯାଇଥାଏ, ଯାହା ସେ ମାନିଛି। ଏବଂ ଆଗକୁ ଆଗକୁ ଇଏ ଆଙ୍କର ଗୋଟେ ବଡ ଗ୍ରୁପ ଅଛି ଏବଂ ଏ ଗ୍ରୁପ ତଦନ୍ତ କରିବେ ଏବଂ ଡିଏଫଓ ମଧ୍ୟ ଏ ବିଷୟରେ ଗୋଟେ ସ୍ୱତନ୍ତ୍ର ତଦନ୍ତ ଜାରି ରଖିଛନ୍ତି।
ନିଶ୍ଚିତ ବିଶ୍ୱଜିତ, ଯେମିତି ଆପଣ କହୁଛନ୍ତି ବାରମ୍ବାର ଶିକାରୀ ମାନେ ପୋଲିସ ହାତରେ ପଡୁଛନ୍ତି, ତେବେ ଗୋଟେ କଥା ହଉଛି କି କିଭଳି ଭାବେ ଏହାକୁ ଦୀର୍ଘମିଆଦୀ ଭାବେ ଆମେ କହିପାରିବା ରୋକାଯାଇ ପାରିବ, ସେ ନେଇ କିଛି ଠୋସ୍ ପଦକ୍ଷେପ ଆଗକୁ ନିଆଯିବ କି, ସେ ନେଇ କଣ ସୂଚନା ବନ ବିଭାଗ ଦଉଛି?
ନିଶ୍ଚିତ ସୁନିତା, ଯେ ଆମେ ଯେତିକି ଡିଏଫଓ ଆମକୁ ଯେତିକି ଆଜି କହିଲେ, ଡିଏଫଓ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କରିଛନ୍ତି ଏବଂ କୌଣସି ପ୍ରକାରର ବନ୍ୟଜନ୍ତୁ ଆଉ ଶିକାର ନ ହେବେ, କେବଳ ବାଘ ବୋଲି ନୁହେଁ, କୌଣସି ଜନ୍ତୁକୁ ଶିକାର କରିବାକୁ ରୋକିବାକୁ ବର୍ତ୍ତମାନ ସେମାନେ ପ୍ରସ୍ତୁତ ହୋଇସାରିଲେଣି ଏବଂ ସ୍ୱତନ୍ତ୍ର ଭାବରେ ଗୋଟେ ଜାଲ ବିଛେଇ ସାରିଲେଣି। ଯେତିକି ଆମେ ତାଙ୍କ କଥାରୁ ଆମେ ଜାଣିପାରିଲୁ, ସେ ଜାଲ ବିଛେଇ ସାରିଲେଣି। ଯେତେ ସବୁ ଅଛନ୍ତି ଆଖପାଖ ଅଞ୍ଚଳ, ଯେତେ ସବୁ ଶିକାରୀମାନେ ଅଛନ୍ତି, ସେମାନେ 11 କେବିରେ ଲାଇନ ଟାଣି ଶିକାର କରନ୍ତୁ ବା ଯୋଉ ଆମର ରହିଛି ବମ୍ ସିଷ୍ଟମ କରୁଛନ୍ତି, ଯୋଉ ଦେଇକିରି ଖାଦ୍ୟରେ ଦଉଛନ୍ତି, ଖାଇଲା ମାନେ ସେଟା ଫୁଟିଯିବ, ସେ ପ୍ରକାର ଯୋଉ ବନ୍ଦୋବସ୍ତ ସବୁ ସେମାନେ ସ୍ୱତନ୍ତ୍ର ଭାବରେ ଗୋଟେ ଜାଲ ବିଛେଇ ସାରିଲେଣି। ନିଶ୍ଚିତ ଭାବରେ ସମସ୍ତ ଯେତେ ବି ଅଛନ୍ତି ଶିକାରୀ ମାନେ, ସେମାନଙ୍କୁ ସେମାନେ ଗିରଫ କରିବେ ଏବଂ ଟୋଟାଲି ବନ ବିଭାଗ ଯୋଉ ଶିକାର କରୁଛନ୍ତି ବନ୍ୟଜନ୍ତୁକୁ, ସେମାନେ ଟୋଟାଲି ସେ ବିଷୟରେ ଟୋଟାଲି ବନ୍ଦ କରିଦେବାକୁ ବର୍ତ୍ତମାନ ଜାଲ ବିଛେଇ ସାରିଲେଣି।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସୁନିତା।
ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଠଗଡ଼ ବନଖଣ୍ଡ ନରସିଂହପୁର ଅଞ୍ଚଳରୁ ବାଘ ଶିକାରୀ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ନରସିଂହପୁର ପାତ୍ର ଭାଗର ଇଚ୍ଛାନନ୍ଦ ଜାନି ଏବଂ ତାଙ୍କ ନିକଟରୁ ଏକ କଲରାପତରିଆ ଚିତାବାଘର ଛାଲ ସହିତ ଗୋଟିଏ ବନ୍ଧୁକ ମଧ୍ୟ ଜବତ ହୋଇଛି। ଏ ସମ୍ପର୍କରେ ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।